ପଡ଼ି ହାଟରେ ଗଡୁଛି କଂଗ୍ରେସ କଳି। ଭାଗ ଭାଗ ହେଲେଣି କଂଗ୍ରେସ ନେତା। କଂଗ୍ରେସ ଶିବିରରେ ଖେଳିଗଲାଣି ଭୟର ବାତାବରଣ। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଗୋଟିଏ ପଟେ କହିବାକୁ ଗଲେ ଭାଗ ଭାଗ ହେଲେଣି କଂଗ୍ରେସ ନେତା, ଭିତରେ ଭିତରେ ବଢୁଛି ଅସନ୍ତୋଷ। କଂଗ୍ରେସର ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏହାକୁ ନେଇ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ସରଗରମ ହୋଇଛି। ମୋକିମ କହିଛନ୍ତି, ତିନି ଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତ ଦାସଙ୍କୁ 2025ରେ କଂଗ୍ରେସ ଦଳର ନେତୃତ୍ୱ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନିରାଶଜନକ। ନିଜ ସଂସଦୀୟ କ୍ଷେତ୍ର ତାଙ୍କୁ ବିଶ୍ୱାସ କରୁନି, ତେଣୁ କର୍ମୀ ମଧ୍ୟ ବିଶ୍ୱାସ ନ କରିବା ସ୍ୱାଭାବିକ କଥା। ସେ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ତେଣୁ ଭକ୍ତ ଦାସଙ୍କୁ ବିଦା କରିବାକୁ ସେ ସୋନିଆ ଗାନ୍ଧୀଙ୍କ ପାଖରେ ଇସାରା କରିଛନ୍ତି। ଦଳର ବରିଷ୍ଠ ନେତାମାନେ ମୋକିମଙ୍କର ଏଭଳି ଦଳ ବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ସୁରୁଖୁରୁରେ ଚାଲିଥିବା ଦଳୀୟ କାର୍ଯ୍ୟର ବାହାରେ ଯାଇ ଏଭଳି ଦଳକୁ ଅପଦସ୍ଥ କରିବା ଉଚିତ ନୁହେଁ ବୋଲି କଂଗ୍ରେସ ନେତା କହି ବୁଲୁଛନ୍ତି। ତେବେ ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି ଭକ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଅନ୍ୟପଟେ ସୋଫିଆ ଫିରଦୋସଙ୍କ ବାପା ମହମ୍ମଦ ମୋକିମ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରେ ସୋଫିଆ ଏବେ ନୀରବ ରହୁଛନ୍ତି। ଦଳ ସହିତ ରହିବେ ନା ବାପାଙ୍କ ସହିତ ବିଦ୍ରୋହୀ ହେବେ, ଏହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। Bureau report, Biraja news.